ଓଡ଼ିଶା ଆନ୍ଧ୍ର ମଧ୍ୟରେ ପ୍ରଥମ ମୁଖ୍ୟ ଶାସନ ସ୍ତରୀୟ ବୈଠକ। ବୈଠକରେ ଉଭୟ ରାଜ୍ୟର ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଛି। ବୈଠକ ଫଳପ୍ରଦ ହୋଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ବୈଠକରେ ଉଭୟ ରାଜ୍ୟ ସେମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେଇଥିଲେ। ଉଭୟ ରାଜ୍ୟ ମଧ୍ୟରେ ଥିବା ଗମନାଗମନ, ରାସ୍ତା ନିର୍ମାଣ ସମସ୍ୟା ଉପରେ ବି ହୋଇଛି ଆଲୋଚନା। ଓଡ଼ିଆ ଏବଂ ତେଲୁଗୁ ଶିକ୍ଷକଙ୍କ ପଦବୀ ପୂରଣ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ଚେୟାର ପ୍ରତିଷ୍ଠା ସହମତି ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଭାଷାର ଚେୟାର ପ୍ରତିଷ୍ଠାକୁ ମଧ୍ୟ ସହମତି ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଛନ୍ତି ଓଡ଼ିଶା ପକ୍ଷରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଆନ୍ଧ୍ର ମୁଖ୍ୟ ଶାସନ ସଚିବ ସମୀର ଶର୍ମା। କିଛିଦିନ ତଳେ ସିଏସ୍ ସ୍ତରୀୟ ବୈଠକ କରି ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ଭିତରେ ମାଲିକ, ବାହାରେ ତାଲା। ବ୍ୟାଙ୍କ ଋଣ ଟଙ୍କା ଶୁଝି ନ ପାରିବାରୁ ମାଲିକଙ୍କୁ ହୋଟେଲ ଭିତରେ ତାଲା ପକାଇଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ହୋଟେଲ ବାଲକୋନିରେ ଛିଡ଼ା ହୋଇ ଉଦ୍ଧାର ପାଇଁ ଚିତ୍କାର କରୁଛନ୍ତି ହୋଟେଲ ମାଲିକ। ହୋଟେଲ ଭିତରେ ମାଲିକଙ୍କୁ ରଖି ବ୍ୟାଙ୍କ କର୍ତ୍ତୃପକ୍ଷ ସିଲ୍ କରିଥିବା ଅଭିଯୋଗ ହୋଇଛି। 6 କୋଟି 21 ହଜାର ଟଙ୍କା ନ ଦେବାରୁ ହୋଟେଲ ବିଜେଏସ୍ ବାୟ ଦ ୱେକୁ ସିଲ୍ କରିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। 2014 ମସିହାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଟଙ୍କପାଣି ରୋଡ ଶାଖାରୁ 4 କୋଟି 67 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ ମାଲିକ ସମରେନ୍ଦ୍ର ପରିଜା।